ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ବାଟମାରଣା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନାର ଅର୍ଥ। ମଧ୍ୟାହ୍ନ ଭୋଜନରେ ପିଲାଙ୍କ ପେଟ ପୁରୁନି କି ମିଳୁନି ତରକାରୀ। ଅଭିଯୋଗ ପରେ ବି ସମାଧାନ ହେଲାନି ସମସ୍ୟା। ଆଜି ବି ଭାତ ପାଇଲେ, କିନ୍ତୁ ତରକାରୀ ନ ପାଇ ଭାତ ଥାଳି ଧରି ଭୋକିଲା ପେଟରେ ଅଭିଯୋଗ ପାଇଁ ଧାଇଁଲେ ବିଡିଓଙ୍କ ପାଖକୁ ଛାତ୍ରଛାତ୍ରୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନରେ ତରକାରୀ ନ ଦେବାରୁ ପିଲାମାନେ ଭାତ ଖାଇ ନପାରି ଅଭିଭାବକଙ୍କୁ ଜଣାଇଥିଲେ। ଘଟଣା ବିଷୟରେ ଜାଣିବା ପରେ ଏମ୍ଏମ୍ସି କମିଟିର ସଭ୍ୟ, ସଭ୍ୟା ଓ ଅଭିଭାବକମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏସ୍ଏଚ୍ଜି ମହିଳା ଥିବାବେଳେ ତରକାରୀର ଅଭାବ ଦୀର୍ଘ ଦିନ ଧରି ଚାଲିଥିବା ଅଭିଯୋଗ ହୋଇଛି। ଏ ଘଟଣା ବାବଦରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ହେଲେ ଏ ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏଚ୍ଜି ମହିଳାଙ୍କ ସହିତ ସମାଧାନ କରିବା ଉଚିତ ମନେ କରିନଥିଲେ ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ, ଯାହା ଆଜି ଘଟଣା ପରେ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ତେବେ ପିଲାମାନେ ବ୍ଲକ ପରିସରରେ ଧାରଣା ଦେଇ ସେମାନଙ୍କ ପ୍ରତିକ୍ରିୟା ଦେଇଛନ୍ତି।
କଣ?
କସ୍ତୁରୀ ନାୟକ।
କେଉଁ ଶ୍ରେଣୀରେ ପଢ଼ୁଛ?
7।
ସ୍କୁଲ ନା କ'ଣ?
ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାସଗୋବିନ୍ଦ।
କ'ଣ ସମସ୍ୟା ହେଇଛି ଯାହାଫଳରେ କି ଆଜି ବ୍ଲକ ଆଗରେ ଧାରଣା ବସିଛ?
ଆଜି ତରକାରୀ ପାଇନି।
ପାଇନ। କେତେ ଦିନ ଧରି ତରକାରୀ ଏମିତି ପାଉନ?
ପ୍ରତ୍ୟେକ ଦିନ ଏମିତି।
ପ୍ରତ୍ୟେକ ଦିନ ଏମିତି ହେଉଛି। ଏ ବାବଦରେ ଆଗରୁ ତୁମେ କିଛି ଜଣେଇଛ? କାହାକୁ ଜଣାଇଛ?
ହେଡ୍ ଦିଦିଙ୍କୁ।
ହେଡ୍ ଦିଦିଙ୍କ ନାଁ କ'ଣ?
ଶ୍ରୀମତୀ ଝାନମଣି ଟୁଡୁ।
ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲେ ହବ।
ହବ।
ଏଇ ମାନେ ପାଉନ ଯେ ପାଇବ ତରକାରୀ।
ଇଏ କେତେ ଦିନ ଧରି ଏମିତି ସମସ୍ୟା ଲାଗି ରହିଛି? କେତେ ଦିନ ଧରି ତୁମେ ଭାତ ତରକାରୀ ଖାଇବାର ଅବ୍ୟବସ୍ଥା ଭିତରେ ରହିଛ?
ବହୁତ ଦିନ।
ଦୀର୍ଘ ଦିନ ଧରି। କିନ୍ତୁ ଏହାର କୌଣସି ପ୍ରତିକାର ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ଯାହାଫଳରେ ଆଜି ତୁମେ ଆସି ବିଡ଼ିଓଙ୍କ ଅଫିସ୍ ଆଗରେ ବସିଛ। ଦାବି କ'ଣ ରଖୁଛ ତୁମେ? ତୁମେ ଯେଉଁ ଖାଇବା ପାଇଁ ପାଉନ, ତରକାରୀ ପାଉନ, ତ ଏ ବାବଦରେ ଦାବି କ'ଣ ରଖୁଛ? ପ୍ରଶାସନ ଆଗରେ ଦାବି ତୁମର କ'ଣ ରଖୁଛ? ତୁମେ ଯେଉଁ ବ୍ଲକ ବିଡ଼ିଓଙ୍କ ଅଫିସ୍ ଆଗରେ ବସିଛ, ତୁମ ଦାବି କ'ଣ? ତୁମେ କ'ଣ ପ୍ରତିଶ୍ରୁତିଟା ଚାହୁଁଛ?
ଆମେ ଚାହୁଁଛେ ସବୁ ତରକାରୀ ମାନେ ଭଲ ସବୁ
ଦିଆଯାଉ।
ଘଟଣାସ୍ଥଳରେ ରାସଗୋବିନ୍ଦପୁର ବିଡିଓ ଲଲାଟେନ୍ଦୁ ସିଂ, ବିଓ ସତୀଶ ଚନ୍ଦ୍ର ମହାପାତ୍ର ଓ ପୋଲିସ ଉପସ୍ଥିତ ରହି ଅଭିଭାବକ ଓ ପିଲାଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କେଉଁ ପ୍ରକାର ସ୍ଥାୟୀ ସମାଧାନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ତେବେ ସରକାର ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଏହାକୁ ସୁପରିଚାଳନା ଦାୟିତ୍ୱରେ ସରକାରୀ ବାବୁମାନଙ୍କ ଦାୟିତ୍ୱହୀନତା ପାଇଁ ନିରୀହ ନିଷ୍ପାପ ପିଲାମାନେ ତାଙ୍କର ଅଧିକାରରୁ ବଞ୍ଚିତ ହୋଇ ଶୋଷଣର ଶିକାର ହେବା ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। Bureau report, Trident TV.